Sarbeswar Raut, LIC advisor, Bhubaneswar branch 1। ତ ବହୁତ ଲୋକ ବହୁତ ମୋତେ କହୁଥିଲେ କି ସାର୍, ଏଲ୍ଆଇସିର ସବୁଠୁ ଭଲ ପ୍ଲାନ୍ କେଉଁଟା, ମାନେ କେମିତି ଲାଭଦାୟକ, କଷ୍ଟମର ବେନିଫିଟ୍ କ'ଣ, ସେ ପ୍ଲାନ୍ ବିଷୟରେ କହିବା ପାଇଁ ମୋତେ କହିଥିଲେ। ତ ମୁଁ ଫାଷ୍ଟ ଦେଖୁଛି ଆଜି, ମାନେ ଏଲ୍ଆଇସିର ଯେତେ ବି ପ୍ଲାନ୍ ଅଛି, ସବୁଠୁ ଏଲ୍ଆଇସିର ଏଇ ପ୍ଲାନ୍ ବହୁତ ପପୁଲାର ଆଉ ବହୁତ ଲାଭଦାୟକ ପଲିସି। ୟାର ନାଁ ହେଉଛି ଏଲ୍ଆଇସି ଜୀବନ ଲାଭ ପ୍ଲାନ୍। ପ୍ଲାନ୍ ନମ୍ବର ହେଉଛି 936। ତ ମାନେ ବହୁତ ବଢ଼ିଆ ପ୍ଲାନ୍। ଏ ପ୍ଲାନ୍ କରିବା ପାଇଁ ଆମେ ଦେଖିବା ଏଜ୍ କେତେ ଦରକାର, ମିନିମମ୍ ଏଜ୍ କେତେ, ମ୍ୟାକ୍ସିମମ୍ ଏଜ୍ କେତେ, ମିନିମମ୍ ସମ୍ ଏସ୍ୟୁର୍ଡ କେତେ, ମ୍ୟାକ୍ସିମମ୍ ସମ୍ ଏସ୍ୟୁର୍ଡ କେତେ, ତା ବିଷୟରେ ଡିସ୍କସ୍ କରିବା ଡିଟେଲ୍ସ। ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ନିଶ୍ଚିନ୍ତ ଆପଣଙ୍କୁ ଜଣାଇବି। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫାଷ୍ଟ ସର୍ବପ୍ରଥମେ ଦେଖନ୍ତୁ, ଆକ୍ଚୁଆଲି ଏଲ୍ଆଇସି ଆମେ କାହିଁକି କରିବା? ଏଲ୍ଆଇସି ଗୋଟେ ଜିନିଷ ଏମିତି, ଏଲ୍ଆଇସି ଆମେ ଏଥିପାଇଁ କରିବା ନିଜର ୱିଥ୍ ଫ୍ୟାମିଲିର ମାନେ ନିଜର ୱିଥ୍ ଫ୍ୟାମିଲିର ଗୋଟେ ପ୍ରୋଟେକ୍ସନ୍ ପାଇଁ ଆମେ ଏଇଟା LIC every one LIC policy ପ୍ରତ୍ୟେକ ଜଣଙ୍କର ଗୋଟେ ଲେଖି ନାହିଁ, ନିହାତି ଏଲ୍ଆଇସି ପଲିସି ଦରକାର, ସେ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ। ତ ଫାଷ୍ଟ ଦେଖିବା ଯଦି ଏଇ ଏଲ୍ଆଇସିର ଜୀବନ ଲାଭ ପ୍ଲାନ୍ରେ କ'ଣ କେମିତି ରହିଛି। ତ ଯଦି ଦେଖିବା, ୟାର ମିନିମମ୍ ଏଜ୍ ରହୁଛି 8 ଇୟର୍, ମାନେ 8 ବର୍ଷ କମ୍ପ୍ଲିଟ୍ ହେଇଥିଲେ ଏଇ ପ୍ଲାନ୍ କରିପାରିବେ। ଯଦି ମ୍ୟାକ୍ସିମମ୍ ଏଇଟା ରହିଛି, maximum age no limit, maximum age, sorry, 59 year, 59 year। ତ 55 ଇୟର୍ ହେଉଛି 10 ବର୍ଷରୁ 16 ବର୍ଷ ପାଇଁ, 59 ଇୟର୍ ହେଉଛି ମାନେ ମ୍ୟାକ୍ସିମମ୍ ଏଜ୍। ତ ମିନିମମ୍ ସମ୍ ଏସ୍ୟୁର୍ଡ ଆମେ ଯଦି ଦେଖିବା, ମିନିମମ୍ ସମ୍ ଏସ୍ୟୁର୍ଡ ହେଉଛି 2 ଲାଖ ଟଙ୍କା, 2 ଲାଖ। ତ ମ୍ୟାକ୍ସିମମ୍ ସମ୍ ଏସ୍ୟୁର୍ଡ ନୋ ଲିମିଟ୍। ତ ମିନିମମ୍ 2 ଲକ୍ଷର ସମ୍ ଏସ୍ୟୁର୍ଡ ଆପଣ ପରଚେସ୍ କରିପାରିବେ, ମ୍ୟାକ୍ସିମମ୍ ନୋ ଲିମିଟ୍, ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ଯେତେ ଇନକମ୍ କରିବେ ଏତେ ଇଏ ଡିପୋଜିଟ୍ କରିପାରିବେ, ସମ୍ ଏସ୍ୟୁର୍ଡ ଆପଣ ଚୁଜ୍ କରିପାରିବେ। ଏହାର ଯଦି ଦେଖିବା, ଏହାର ଅଛି after 2 year loan facility। 2 ବର୍ଷ ପରେ ୟାର ଲୋନ୍ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ତ ଆଫ୍ଟର 2 ଇୟର୍ରେ ସରେଣ୍ଡର ଭ୍ୟାଲୁ ଆଭେଲେବୁଲ୍। 2 ବର୍ଷ ପରେ ଆପଣ କ'ଣ କରିବେ? ସରେଣ୍ଡର ବି କରିପାରିବେ। ସରେଣ୍ଡର କଲେ ଆପଣଙ୍କର କ'ଣ ଲସ୍? ଆପଣଙ୍କୁ ଯେତିକି ଡିପୋଜିଟ୍ କରିଥିବେ, ସେଥିରୁ 20% ମାଇନସ୍। ତେଣୁକରି ସରେଣ୍ଡର ଲୋନ୍ ଆଣିପାରିବେ, କିନ୍ତୁ ସରେଣ୍ଡର କଲେ ଆପଣଙ୍କର ଲସ୍ ହେବ। ତେଣୁକରି ଦେଖିବା ଟର୍ମ। ଯଦି ଦେଖିବା ଟର୍ମ, ୟାର ହେଉଛି ଅପସନ୍, ତିନିଟା ଅପସନ୍ ରହୁଛି ଜୀବନ ଲାଭର। ଫାଷ୍ଟ ଅପସନ୍ ହେଉଛି 10 ବାଇ 16। 10 ବାଇ 16 ମାନେ କ'ଣ? 10 ବର୍ଷ ପ୍ରିମିୟମ୍ ଦେବେ, 16 ବର୍ଷରେ ମ୍ୟାଚୁରିଟି। ସେକେଣ୍ଡ ଅପସନ୍ ଆପଣଙ୍କର ରହୁଛି କେତେ? 15 ବାଇ 21, 15 ବର୍ଷ ପ୍ରିମିୟମ୍ ଦେବେ, 21 ବର୍ଷରେ ମ୍ୟାଚୁରିଟି। ଆଣ୍ଡ ଅପସନ୍ ଥ୍ରୀରେ ଆପଣଙ୍କର ହେଉଛି କ'ଣ ନା 16 ଇୟର୍ ପ୍ରିମିୟମ୍ ଦେବେ, 21 ଇୟର୍ରେ ମ୍ୟାଚୁରିଟି। ସବୁଠୁ ବହୁତ ବଢ଼ିଆ ପ୍ଲାନ୍ ଏଇଟା, ଜୀବନ ଲାଭ ପପୁଲାର ପ୍ଲାନ୍। ଯଦି ଆମେ ଦେଖିବା, ଏହାର ଗୋଟେ କାଲକୁଲେଟ୍ କରିବା, ତ କାଲକୁଲେଟ୍ କରିବା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ଫର୍ ମିଷ୍ଟର ରାମର ଏଜ୍ ତ 30। ତ ଯଦି ସିଏ 30ରେ ଏଜ୍ ତାଙ୍କର 30 ବର୍ଷ, ସିଏ ଯଦି ଗୋଟେ ଅପସନ୍ ଚୁଜ୍ କରେ ଜୀବନ ଲାଭ 2 ଲକ୍ଷ ଟଙ୍କାର ସମ୍ ଏସ୍ୟୁର୍ଡ, ତ 2 ଲକ୍ଷ ଟଙ୍କାର ସମ୍ ଏସ୍ୟୁର୍ଡ ଯଦି ସିଏ ଅପସନ୍ 1 ଚୁଜ୍ କରେ, ଅପସନ୍ 1 ଯଦି ଚୁଜ୍ କରେ, ତ ତାକୁ 10 ବର୍ଷ ପ୍ରିମିୟମ୍ ଦେବାକୁ ପଡ଼ିବ, ମ୍ୟାଚୁରିଟି 16 ବର୍ଷରେ ହେବ। ଟୋଟାଲ୍ ସେ ପ୍ରିମିୟମ୍ ଦେବେ ଲକ୍ଷେ, ଟୋଟାଲ୍ ସେ ପ୍ରିମିୟମ୍ ଦେବେ, ଯଦି ଅପସନ୍ 1 କରିବେ, ଟୋଟାଲ୍ ସେ ପ୍ରିମିୟମ୍ ଡିପୋଜିଟ୍ କରିବେ 1,74,594, 594। ତାର ମ୍ୟାଚୁରିଟି ଆପଣ ଯଦି ଦେଖିବେ, 3,42,600। ତ ୟାର ଯଦି ଆମେ ଦେଖିବା, କାଲକୁଲେଟ୍ କରିବା, ତାର ଏ ମନ୍ଥଲି ଯଦି ଆସିବ, ଯଦି ଜଣେ ମନ୍ଥଲି କରେ, ୟାର ମୋଡ଼୍ କରିପାରିବେ ଆପଣ, ମନ୍ଥଲି କରିପାରିବେ, କ୍ୱାର୍ଟରଲି କରିପାରିବେ, ହାଫ୍ ଇୟରଲି କରିପାରିବେ ଆଣ୍ଡ ଇୟରଲି କରିପାରିବେ। ତ ଆପଣଙ୍କର ଯଦି ମନ୍ଥଲି କରିବେ, ତାହେଲେ ଫାଷ୍ଟ ମନ୍ଥ ଆପଣଙ୍କୁ 1513 ଟଙ୍କା ଲେଖାଇ ଦେବାକୁ ପଡ଼ିବ ଫାଷ୍ଟ ବର୍ଷ ପାଇଁ। ସେକେଣ୍ଡ ବର୍ଷଠୁ ଲାଷ୍ଟ ପର୍ଯ୍ୟନ୍ତ, 10 ବର୍ଷ ପର୍ଯ୍ୟନ୍ତ 1481 ଟଙ୍କା ଲେଖାଏଁ ପେଡ଼୍ କରିବାକୁ ପଡ଼ିବ। ଯଦି ଦେଖିବେ ଆପଣ କ୍ୱାର୍ଟରଲି କରିବେ, କ୍ୱାର୍ଟରଲି ଫାଷ୍ଟ ବର୍ଷ 4541 ଟଙ୍କା ଲେଖାଏଁ ପେଡ଼୍ କରିବାକୁ ପଡ଼ିବ। ଯଦି ସେକେଣ୍ଡ ବର୍ଷଠୁ ଅନୱାର୍ଡ଼ ପର୍ଯ୍ୟନ୍ତ ଆପଣଙ୍କର 4443 ଟଙ୍କା ଆପଣ ପେଡ଼୍ କରିପାରିବେ। ଏମିତି ଯଦି ଦେଖିବା ହାଫ୍ ଇୟରଲି, ହାଫ୍ ଇୟରଲି ଆପଣ 8972 ଟଙ୍କା ଡିପୋଜିଟ୍ କରିବେ ଯେ, ଆଉ ଗୋଟେ ବର୍ଷ ପରେ ଆପଣଙ୍କର ଆସିଯିବ 8799 ଟଙ୍କା।
ତ ଏଇଟା ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ଦେଖିବେ। ଯଦି ଇୟରଲି କରିବେ, ଆପଣଙ୍କର ଆସିଯିବ କେତେ? 17,805 ଫାଷ୍ଟ ବର୍ଷ। ସେକେଣ୍ଡ ବର୍ଷଠୁ ଆସିଯିବ 17,421 ଟଙ୍କା। ତ ଆପଣ ଟୋଟାଲ୍ ଡିପୋଜିଟ୍ କରିବେ 1,74,594। 2 ଲକ୍ଷ ଟଙ୍କାର ସମ୍ ଆସ୍ୟୁର୍ଡ, କିନ୍ତୁ ଏଇଟା ମାଇନସ୍ ହେଇକି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ 1,74,594, 1,75,000, 1,74,594। ଯଦି ଆମେ ମ୍ୟାଚୁରିଟି ଲେଖିବା, 1,42,600 ଟଙ୍କା, 3,42,600 ଟଙ୍କା ଏଇଟା ମିଳିବ। ୟାର ଫ୍ୟାସିଲିଟି ରହିଲା କ'ଣ? ଆଫ୍ଟର 2 ଇୟର୍ରେ ଲୋନ୍ ଫ୍ୟାସିଲିଟି ଅଛି, ସରେଣ୍ଡର ଭ୍ୟାଲ୍ୟୁ ଫ୍ୟାସିଲିଟି ଅଛି। ଏଥିରେ ବି ଇନ୍ସୁରାନ୍ସ ଭଲ କଭରେଜ୍ କରୁଛି। Normal death benefit, accidental death benefit ବି ୟାର ଅଛି। ୟାର ଭିଡ଼ିଓ ମୁଁ ଅଲଗା ଗୋଟେ ଭିଡ଼ିଓରେ ବନେଇବି, ଆପଣ ଦେଖିପାରିବେ। ୟାର ମାନେ normal death in case of ଆପଣ ସପୋଜ୍ ୱାନ୍ ମନ୍ଥ, ଏ ଗୋଟେ ବର୍ଷ ଆପଣ ପ୍ରିମିୟମ୍ ଦେଇଛନ୍ତି, ଗୋଟେ ବର୍ଷ ସପୋଜ୍ ଲକ୍ଷେ ଯେଉଁ 17,805 ଟଙ୍କା ପ୍ରିମିୟମ୍ ଦେଇଛନ୍ତି। ଇନ୍ କେସ୍ ଅଫ୍ ଡେଥ୍, ଯଦି ନର୍ମାଲ୍ ଡେଥ୍ ହେଇଗଲା, ଆପଣଙ୍କୁ ମିଳିବ କେତେ? 2 ଲାଖ। ଯଦି ଆକ୍ସିଡେଣ୍ଟାଲ୍ ଡେଥ୍ ହେଇଗଲା, ଆପଣଙ୍କୁ ମିଳିବ 4 ଲାଖ। ମାନେ ବହୁତ ବଢ଼ିଆ। ଆପଣ 17,805 ଦେଇଥିଲେ ବି ନର୍ମାଲ୍ ଡେଥ୍ରେ 2 ଲକ୍ଷ ପାଇବେ। ଯଦି ଆକ୍ସିଡେଣ୍ଟାଲ୍ ଡେଥ୍ ହେଇବେ, 4 ଲକ୍ଷ ଟଙ୍କା ଆପଣ ଏଇଟା ପାଇପାରିବେ ଏଲ୍ଆଇସି। ତ ସେକେଣ୍ଡ ଅପସନ୍ ଯଦି ଦେଖିବା ଆପଣ, ସେକେଣ୍ଡ ଅପସନ୍ରେ ଆପଣ କ'ଣ କରିବେ? ସେମିତି ସେକେଣ୍ଡ ଅପସନ୍ରେ ଏଜ୍ 30ରେ କାଲକୁଲେଟ୍ କରିକି 2 ଲକ୍ଷ ଟଙ୍କା ସମ୍ ଆସ୍ୟୁର୍ଡ ସେ ନେଇଗଲା। ଯଦି 2 ଲକ୍ଷ ଟଙ୍କା ନେଇଗଲା, ସେକେଣ୍ଡ ଅପସନ୍ କ'ଣ? ଫାଷ୍ଟ ଅପସନ୍ ହେଉଛି 10 ବର୍ଷ ପ୍ରିମିୟମ୍ ଦେବ, 16 ବର୍ଷରେ ମ୍ୟାଚୁରିଟି। ସେକେଣ୍ଡ ବର୍ଷରେ କ'ଣ? 15 ବର୍ଷ ପ୍ରିମିୟମ୍ ଦେବେ, 21 ବର୍ଷରେ ମ୍ୟାଚୁରିଟି। ଏଇଟା ବହୁତ ରିଟର୍ଣ୍ଣ ଅଛି। ଆପଣ କ'ଣ କରିବେ? ଫାଷ୍ଟ ଯଦି ମନ୍ଥଲି ଦେବାକୁ ଚାହିଁବେ, ତାହେଲେ 979 ଟଙ୍କା ଆପଣଙ୍କୁ ଫାଷ୍ଟ ବର୍ଷ ଦେବାକୁ ପଡ଼ିବ। ସେକେଣ୍ଡ ବର୍ଷଠୁ 958 ଟଙ୍କା ଲେଖେ। ଯଦି କ୍ୱାର୍ଟରଲି ଦେବେ, ଫାଷ୍ଟ ଏକ ବର୍ଷ 2930 ଟଙ୍କା ଦେବେ, ସେକେଣ୍ଡ ବର୍ଷଠୁ ଆପଣଙ୍କର 2873 ଟଙ୍କା ଆସିଯିବ। ଯଦି ହାଫ୍ ଇୟରଲି ଆପଣ ଦେବାକୁ ଚାହିଁବେ, 6 ମାସକୁ ଥରେ, ତ ଫାଷ୍ଟ ବର୍ଷ ଆପଣଙ୍କୁ 5815 ଟଙ୍କା ଦେବାକୁ ପଡ଼ିବ, ସେକେଣ୍ଡ ବର୍ଷଠୁ 5690 ଟଙ୍କା ଲେଖେ ଦେବାକୁ ପଡ଼ିବ। ଯଦି ଇୟରଲି ଆପଣ ଦେବାକୁ ଚାହିଁବେ, ତାହେଲେ 11,516 ଟଙ୍କା ଲେଖେ ଦେବାକୁ ପଡ଼ିବ। ସେକେଣ୍ଡ ବର୍ଷଠୁ 11,268 ଟଙ୍କା ଆପଣଙ୍କୁ ପ୍ରିମିୟମ୍ ଦେବାକୁ ପଡ଼ିବ। ତ ଏଇଟା ଟୋଟାଲ୍ ପେଡ଼୍ ଆପଣଙ୍କର ଏଇଟା ହେଉଛି କେତେ? ଟୋଟାଲ୍ ଆପଣ ଯଦି ଏଇଟା ପେଡ଼୍ କରିବେ, 1,69,200, 1,69,268 ଟଙ୍କା ଟୋଟାଲ୍ ପେଡ଼୍ କରିବେ। ଯଦି ମ୍ୟାଚୁରିଟି ଦେଖିବେ, ୟାର ହେଉଛି କେତେ? 4,17,400 ଟଙ୍କା ମ୍ୟାଚୁରିଟି। ଟୋଟାଲ୍ 1,69,288 ଟଙ୍କା ଦେବେ ଆପଣ। ଯଦି ମ୍ୟାଚୁରିଟି ଦେଖିବେ, ତାମାନେ ଆସିବ ଆପଣଙ୍କର 4,17,400 ଟଙ୍କା। ଏଇଟା ଦେଖନ୍ତୁ, ଏଇଟା ମାନେ ଆପଣ ଦେବେ କେତେ? 1,69,000, ମିଳିବ କେତେ? 4,17,400। ଏଇଟା ଅପସନ୍ 1। ଅପସନ୍ 2, ଏଇଟା ବି ଆପଣ ନେଇପାରିବେ, ଭଲ ପ୍ଲାନ୍ ଅଛି। ଯଦି ଅପସନ୍ 3 ଦେଖିବେ ଆମେ, ତ ଅପସନ୍ 3ରେ ଆପଣଙ୍କର କ'ଣ? ପିପିଟି 16 ଇୟର୍, 16 ବର୍ଷ ପ୍ରିମିୟମ୍ ଦେବେ, 25 ବର୍ଷରେ ମ୍ୟାଚୁରିଟି ହେବ। ସେଇ 2 ଲକ୍ଷ ଟଙ୍କା ସମ୍ ଆସ୍ୟୁର୍ଡ ଯଦି ଆମେ ନେବା, ତ ମନ୍ଥଲି ତାର ପଡ଼ିଯିବ କେତେ? 834, ସେକେଣ୍ଡ ବର୍ଷଠୁ 816। ଯଦି କ୍ୱାର୍ଟରଲି ନେଲେ, ତାହେଲେ 2503 ଟଙ୍କା, ହାଫ୍ ଇୟର ଯେଉଁ ସେକେଣ୍ଡ ବର୍ଷଠୁ 2449 ଟଙ୍କା। ଯଦି ହାଫ୍ ଇୟରଲି ଆମେ ଦେଖିବା, ତ 4957 ଟଙ୍କା, ସେକେଣ୍ଡ ବର୍ଷଠୁ 4851 ଟଙ୍କା। ଇୟରଲି ଯଦି ଦେଖିବା ଆମେ, 9817 ଟଙ୍କା, ସେକେଣ୍ଡ ବର୍ଷଠୁ 9605 ଟଙ୍କା। ଟୋଟାଲ୍ ପେଡ଼୍ ଆମେ ଯଦି ଦେଖିବା, ଏଇଟା ଟୋଟାଲ୍ ପେଡ଼୍ ହେଉଛି 1,53,892 ଟଙ୍କା ଟୋଟାଲ୍ ଡିପୋଜିଟ୍ କରିବେ। ତ ମ୍ୟାଚୁରିଟି ଏଇଟା ମିଳିବ ଆପଣଙ୍କୁ କେତେ? 5,40,000, 5,40,000 ମ୍ୟାଚୁରିଟି। ବହୁତ ବଢ଼ିଆ। 1.5 ଲକ୍ଷ ଦେବେ, 5,40,000 ଟୋଟାଲ୍ ମ୍ୟାଚୁରିଟି। ଆପଣ ଏଇଟା ବି ବହୁତ ପ୍ରିମିୟମ୍ ବି ବହୁତ କମ୍ ଅଛି, ଭଲ ମ୍ୟାଚୁରିଟି କରିପାରିବେ, ହେଲା। ତ ଏଇଟା ହେଉଛି ଜୀବନ ଲାଭର ବହୁତ ବଢ଼ିଆ ପ୍ଲାନ୍। ଏଥିରେ ଇନ୍ସୁରାନ୍ସ ସବୁ ପ୍ରକାର କଭର୍ ଅଛି। ଯଦି ବି ଆପଣ ଖାଲି ଏଲ୍ଆଇସିର ଜୀବନ ଲାଭ ପ୍ଲାନ୍ ନାହିଁ, ଅଲଗା ବି ପ୍ଲାନ୍ ଅଛି। ଯଦି ବି ଆପଣଙ୍କର କୌଣସି ଡାଉଟ୍ ଅଛି, ମୋତେ କଲ୍ କରିବେ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବି। ମୋ ନାଁ ହେଉଛି ସର୍ବେଶ୍ୱର ରାଉତ, LIC advisor, BBSR branch 1, contact number 9556675102। ତ ମୋତେ କଣ୍ଟାକ୍ଟ କରିବେ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବି। ଏଲ୍ଆଇସିର ବହୁତ ପ୍ରଡ଼କ୍ଟ, ବହୁତ ଭଲ ପ୍ଲାନ୍ ବି ଅଛି, ଯେମିତିକି ଆପଣଙ୍କର children education plan, Daughter marriage plan, pension plan, fixed deposit, କୌଣସି ବି ସର୍ଭିସ୍ ଯଦି ଆପଣଙ୍କର ମାନେ ଏଲ୍ଆଇସିର କିଛି ବୁଝିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ମୋତେ କଣ୍ଟାକ୍ଟ କରିବେ। ମୁଁ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବି। ରହିଲି, thank you.